Jay Jagannath my dear student, Education Hub 420କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଦେଖ, ଆମେ ଇଂଲିଶର ଟେନ୍ସ ପଢ଼ିବା। ବୁଝିଲ ଛୁଆମାନେ? କହିଲେ ଦେଖି ଛୁଆମାନେ, ଟେନ୍ସ କେତେ ପ୍ରକାର? କ'ଣ ତିନି ପ୍ରକାର? ଟେନ୍ସ ହେଉଛି ମୁଖ୍ୟତଃ ଦୁଇ ପ୍ରକାର। ଟେନ୍ସ ମାନେ କ'ଣ ଛୁଆ? ଟେନ୍ସ ମାନେ ହେଉଛି କାଳ। ଛୁଆ, ଟାଇମ୍ ହେଉଛି ତିନି ପ୍ରକାର। ଟାଇମ୍ ହେଉଛି ସମୟ। ସମୟ ହେଉଛି ତିନି ପ୍ରକାର ବା ଟେନ୍ସ ହେଉଛି ଦୁଇ ପ୍ରକାର। କ'ଣ କ'ଣ ଟେନ୍ସ ଛୁଆ, କିଏ କହିପାରିବ? ଦେଖ, ଟେନ୍ସ ହେଉଛି ଦୁଇ ପ୍ରକାର। ଗୋଟେ ହେଉଛି ପ୍ରେଜେଣ୍ଟ ଟେନ୍ସ, ଗୋଟେ ହେଉଛି ପାଷ୍ଟ ଟେନ୍ସ। ପାଷ୍ଟ ଟେନ୍ସ, ବୁଝିପାରିଲ? ଆଉ ଫ୍ୟୁଚର ସେଟା ରହିଲା time. Present time, past time ଆଉ ଫ୍ୟୁଚର ଟାଇମ୍। ଟାଇମ୍ ହେଉଛି ତିନି ପ୍ରକାର। ଗୋଟେ ହେଉଛି ପ୍ରେଜେଣ୍ଟ ଟାଇମ୍, ସେ ପ୍ରେଜେଣ୍ଟ ଟାଇମ୍, ଆଉ ଗୋଟେ ହେଉଛି ପାଷ୍ଟ ଟାଇମ୍, ଆଉ ତୁମେ ଯେ ଏଇଟା କହୁଛ ଫ୍ୟୁଚର, ସିଏ ବି ଗୋଟେ ଟାଇମ୍। ବୁଝିପାରିଲ ଛୁଆ? ଫ୍ୟୁଚର ବି ଗୋଟେ ଟାଇମ୍। ବା ଟେନ୍ସ ହେଉଛି କେତେ ପ୍ରକାର? ଦୁଇ ପ୍ରକାର ମୁଖ୍ୟତଃ। ଗୋଟେ ହେଉଛି ପ୍ରେଜେଣ୍ଟ ଟେନ୍ସ, ଆଉ ଗୋଟେ ହେଉଛି ପାଷ୍ଟ ଟେନ୍ସ। ପ୍ରେଜେଣ୍ଟ ଟେନ୍ସ କାହାକୁ କୁହାଯାଏ? ଯେତେବେଳେ ଛୁଆ ତୁମର ଆସିବ ଛ, ଛା, ଛିନ୍, ତି, ଏ, ଗୋଟିଏ, ଏଇଗୁଡ଼ା ଆସିବ। ଧରାଯାଉ ମୁଁ ଖେଳୁଛି, ମୁଁ ଯାଉଛି, ମୁଁ ବୁଲୁଛି, ଆମେ ଖାଉ, ହେଲା, ଏଇସବୁ ଛନ୍ତି, ଗୋଟିଏ, ଏଇଗୁଡ଼ା ସବୁ ଆସିନେ ଲାଷ୍ଟର, ସେଇଗୁଡ଼ା ହେଉଛି କ'ଣ ହେବ? ଗୋଟେ ବାକ୍ୟର ଲାଷ୍ଟରେ ଛ, ଛି, ଆଉ କ'ଣ ଛନ୍ତି, ଗୋଟିଏ, ଏ ଉଚ୍ଚାରଣ ଆସିବ, ହେଲା, ତି ଉଚ୍ଚାରଣ ଆସିବ। ଏଇସବୁ ଆସିଲେ ତାକୁ କ'ଣ କୁହାଯିବ? Present tense. ଉଦାହରଣ ସ୍ୱରୂପ, ମୁଁ ଖେଳୁଛି, ସେମାନେ ଯାଆନ୍ତି, ସେମାନେ ଖାଆନ୍ତି, ସେମାନେ ବୁଲନ୍ତି, ଏଇଗୁଡ଼ା ସବୁ ହେଉଛି କ'ଣ ଯାଉଛି? ପ୍ରେଜେଣ୍ଟ ଟେନ୍ସ ଅନ୍ତର୍ଭୁକ୍ତ ହେଉଛି। ପାଷ୍ଟ ଟେନ୍ସ କ'ଣ? ପାଷ୍ଟ ଟେନ୍ସ ଯେଟା ହେଉଛି ବିତି ଯାଇଛି, ଅତୀତ ଯେଟାକୁ କୁହାଯାଏ। ବୁଝିପାରିଲ ଛୁଆ? ପାଷ୍ଟ ଟେନ୍ସ ହେଉଛି କ'ଣ? ଲ, ଲା, ଲି ଉଚ୍ଚାରଣ ଆସିନେ, ଲ, ଲା, ଲି ଏଇସବୁ ଉଚ୍ଚାରଣ ଆସିନେ ସେଟାକୁ କ'ଣ କୁହାଯିବ? Past tense. ଅର୍ଥାତ୍ ଦେଖ, ଲ, ଲା, ଲି ମାନେ କ'ଣ? ଧରାଯାଉ ମୁଁ ଯାଇଥିଲି, ମୁଁ ଖାଇଥିଲି, ମୁଁ ବୁଲିଥିଲି, ମୁଁ ଶୋଇଥିଲି, ମୁଁ ପଢ଼ିଥିଲି, ଏଇସବୁ ଆସିଲେ ତାକୁ କ'ଣ କୁହାଯିବ? Past tense. Past tense ମାନେ ତୁମେ ଜାଣିଛ ଭଲ ଭାବରେ, ଓଡ଼ିଆରେ କ'ଣ କୁହନ୍ତି? ଅତୀତ କାଳ। ଅତୀତ କାଳ ଯଦି ଜାଣିନ ତାହେଲେ ମନେ ରଖ। ପ୍ରେଜେଣ୍ଟ ଟେନ୍ସ ହେଉଛି କ'ଣ ଛୁଆ? ବର୍ତ୍ତମାନ କାଳ। ବୁଝିପାରିଲ? ପ୍ରେଜେଣ୍ଟ ଟେନ୍ସ ହେଉଛି ବର୍ତ୍ତମାନ କାଳ। ଏତିକି ଜାଣିଲ। ତାପରେ ଦେଖ, ଏଇଠି ଆମର ପ୍ରେଜେଣ୍ଟ ଟାଇମ୍ ବର୍ତ୍ତମାନ ସମୟ, ପାଷ୍ଟ ଟେନ୍ସ ମାନେ ଅତୀତ ଯେଟା ଇଏ ଅଛି ସେଇ ସମୟ, ଆଉ ଫ୍ୟୁଚର ମାନେ ଯେଟା ଭବିଷ୍ୟତରେ ଆସିବ। ବୁଝିପାରିଲ? ଭବିଷ୍ୟତ ଯେଟା କୁହାଯାଏ ସେଟା ହେଉଛି ଟାଇମ୍ ଗଲା। ଆମେ ଟାଇମ୍ ପଢ଼ିବାନି, ଆମେ ଟେନ୍ସ ପଢ଼ିବା। ଦେଖ ଛୁଆ, ଟେନ୍ସ ମୁଖ୍ୟତଃ ଦୁଇ ପ୍ରକାର। ଗୋଟେ ହେଉଛି ପ୍ରେଜେଣ୍ଟ ଟେନ୍ସ, ଆଉ ଗୋଟେ ହେଉଛି ପାଷ୍ଟ ଟେନ୍ସ। ପ୍ରେଜେଣ୍ଟ ଟେନ୍ସର ଓଡ଼ିଆ ହେଉଛି ବର୍ତ୍ତମାନ କାଳ, ପାଷ୍ଟ ଟେନ୍ସର ହେଉଛି ଅତୀତ କାଳ। ପ୍ରେଜେଣ୍ଟ ଟେନ୍ସ ଜାଣିବା କି ଗୋଟା ପ୍ରେଜେଣ୍ଟ ଟେନ୍ସ ବୋଲି କେରକ ଜାଣିବା ନା, ଯେତେବେଳେ ବାକ୍ୟର ଶେଷରେ ଛ, ଛା, ଛିନ୍, ତି, ଏ, ଏଇଗୁଡ଼ା ଗୋଟିଏ, ଏଇଗୁଡ଼ା ଆସିବ, ସେତେବେଳେ ଆମେ ତାକୁ କହିବା କ'ଣ? Present tense. Past tense କ'ଣ? ଅତୀତ କାଳ। ଯେତେବେଳେ ଲ, ଲା, ଲି ବାକ୍ୟ ଶେଷରେ ଆସିବ, ତାକୁ ସେତେବେଳେ କ'ଣ କହିବା ଆମେ? Past tense. ବୁଝିପାରିଲ? ତାପରେ ଦେଖ, ଆମେ ପଢ଼ିବା ପ୍ରେଜେଣ୍ଟ ଟେନ୍ସ ବିଷୟରେ ଡିଟେଲ୍ସ ଭିଭିଡଲି ଜାଣିବା। ତା ପୂର୍ବରୁ ଜାଣିବା ଆମେ କ'ଣ ଛୁଆ, ସିଙ୍ଗୁଲାର ନମ୍ବର କାହାକୁ କୁହାଯାଏ, ପ୍ଲୁରାଲ ନମ୍ବର କାହାକୁ କୁହାଯାଏ, ଆଉ କ'ଣ first person, second person, third person କାହାକୁ କୁହାଯାଏ। ବୁଝିପାରିଲ? ସେ ବିଷୟରେ ଜାଣିନେବା। ଦେଖ ତ, ଦେଖ, ଗୋଟେ ସିଙ୍ଗୁଲାର, ଇଏ ହେଉଛି plural number, singular number, plural number। ବୁଝିପାରିଲ? ବାସ୍, ସିଙ୍ଗୁଲାର ନମ୍ବର କାହାକୁ କୁହାଯାଏ? ସିଙ୍ଗୁଲାର ନମ୍ବର ବା ଓଡ଼ିଆରେ ତାକୁ ଏକ ବଚନ ବୋଲି କୁହାଯାଏ। କ'ଣ? ଏକ ବଚନ। ପ୍ଲୁରାଲ ନମ୍ବର ବା ବହୁ ବଚନ ବୋଲି କୁହାଯାଏ। ବୁଝିପାରିଲ ଛୁଆ? ବହୁ ବଚନ। ତ ଏକ ବଚନ କାହାକୁ କୁହାଯାଏ ବା ସିଙ୍ଗୁଲାର ନମ୍ବର? ଯେତେବେଳେ ଗୋଟିଏ ଥିବ, ଗୋଟିଏକୁ ବୁଝୁଥିବ, ଏକକୁ ବୁଝୁଥିବ, ତାକୁ ହେଉଛି ସିଙ୍ଗୁଲାର ନମ୍ବର କୁହାଯାଏ ବା ଏକ ବଚନ ବୋଲି କୁହାଯାଏ। ଏକରୁ ଯେତେବେଳେ ଅଧିକ ହେଇଯିବ, ତାକୁ କ'ଣ କୁହାଯିବ? ବହୁ ବଚନ ବୋଲି କୁହାଯିବ ବା ପ୍ଲୁରାଲ ନମ୍ବର ବୋଲି କୁହାଯିବ। ଧରାଯାଉ ଏକ ବଚନର ଉଦାହରଣ ଦେଲେ, ଧରାଯାଉ ମୁଁ, I. I କ'ଣ ହେବ? ଏକ ବଚନ, ଅର୍ଥାତ୍ ମୁଁ ନିଜେ ଜଣେ ଅଛି। ବୁଝିପାରିଲ? ମୋ ଯଦି କହିମି ଆମ୍ଭେମାନେ, ତାମାନେ ଆମେ ଏଇଠି ଯେତିକି ଅଛେ ସେତିକି ବୁଝିବ। ବୁଝିପାରିଲ ତ? ଏକରୁ ଅଧିକ ସେତେବେଳେ ହେଇଯିବ ବହୁ ବଚନ, ସେଟା ହେଉଛି ଆମ୍ଭେମାନେ, we. First person, ସେଇଭଳିଆ ସେକେଣ୍ଡ ପାର୍ସନ, ଇଏ ହେଉଛି third person. Third person, first person ମାନେ ପ୍ରଥମ ପୁରୁଷ, ସେକେଣ୍ଡ ପାର୍ସନ ମାନେ ଦ୍ୱିତୀୟ ପୁରୁଷ, ଥାର୍ଡ ପାର୍ସନ ମାନେ ତୃତୀୟ ପୁରୁଷ। ତ ଫାର୍ଷ୍ଟ ପାର୍ସନ ସିଙ୍ଗୁଲାର ନାମ୍ବାର କ୍ଷେତ୍ରରେ କିଏ ହେବ? I. I ମାନେ ହେଉଛି ମୁଁ। ଇଏ singular number. Singular number, plural number କ'ଣ ହେବ? We. We ମାନେ ହେଉଛି କ'ଣ? ଆମ୍ଭେମାନେ। ଠିକ୍ ସେଇଭଳିଆ ସେକେଣ୍ଡ ପାର୍ସନ ସିଙ୍ଗୁଲାର ନାମ୍ବାର କ'ଣ ହେବ? You. You ହେଉଛି କ'ଣ? ତୁମେ। ସେଇଭଳିଆ ସେକେଣ୍ଡ ପାର୍ସନ ପ୍ଲୁରାଲ ନାମ୍ବାର କ'ଣ ହେବ? ସେଇ you. You ମାନେ ଏଇଠି ହେଉଛି ତୁମ୍ଭେମାନେ, ବହୁ ବଚନ ପଳେଇ ଆସିଲା ନା ଛୁଆ?
ତୁମ୍ଭେ ମାନେ। ଠିକ୍ ସେଇଭଳିଆ ଏଠି ଥାର୍ଡ଼ ପାର୍ସନ ସିଙ୍ଗୁଲାର ନାମ୍ବରରେ ହେଉଛି ହି। ହି ହେଉଛି କ'ଣ? ସେ। ବୁଝିପାରିଲ? ତାର ବହୁ ବଚନ ବା ପ୍ଲୁରାଲ ନମ୍ବର ହେଉଛି କ'ଣ? ଦେ। ଦେ ମାନେ ହେଉଛି ସେମାନେ। ବୁଝିପାରିଲ? Very good. ଏତିକି ଜିନିଷ ମନେ ରଖିଦିଅ। ତାପରେ ଭାର୍ବ ୟୁଜ୍ କରିକି ଆମେ ପ୍ରେଜେଣ୍ଟ ଟେନ୍ସର ସବୁଗୁଡ଼ା ଫର୍ମ ପଢ଼ିଦେବା। ଏଇଟା ହେଉଛି ବେସିକ୍ଟା। ଏଇ ବେସିକ୍ଟା ଯଦି ତୁମେ ଜାଣିନେବ ଭଲ ଭାବରେ, singular number, plural number। Singular number ମାନେ ଏକ ବଚନ, ପ୍ଲୁରାଲ ନମ୍ବର ମାନେ ବହୁ ବଚନ। ଏକ ବଚନ କାହା କୁହାଯାଏ? ଏକ ଥିଲେ, ଏକକୁ ବୁଝଉଲେ, ଗୋଟିଏ ବୁଝଉଥିଲେ ତାକୁ ଏକ ବଚନ କୁହାଯାଏ। ଏକରୁ ଅଧିକ ବା ଗୋଟିଏରୁ ଅଧିକ ବୁଝଉଥିଲେ ତାକୁ କ'ଣ କୁହାଯିବ? ବହୁ ବଚନ। ସେରକ first person, second person, third person। First person ମାନେ ପ୍ରଥମ ପୁରୁଷ। ପ୍ରଥମ ପୁରୁଷ କିଏ? ଆଇ, ମୁଁ ଆଉ ତୁମେମାନେ। ତୁମେମାନେ ବା ମୁଁ ଆଉ ଆମ୍ଭେମାନେ। ତାହେଲେ ମୁଁ ହେଉଛି ଏକ ବଚନର ଗଲା ଜଣେ, ଆମ୍ଭେମାନେ ହେଉଛି ବହୁ ବଚନ, ତିନି ଚାରି ଜଣଙ୍କୁ ନେଇକି ଆମେ ଇଏ ହେଇଛେ। ତ ଦେଖ, ଏକ ବଚନ ହେଉଛି ମୁଁ, ତାର ବହୁ ବଚନ ପ୍ଲୁରାଲ ନମ୍ବର ହେଉଛି we, ଆମ୍ଭେମାନେ। ଏଇଟାକୁ ମନେ ରଖିଦେବ। ଫାର୍ଷ୍ଟ ପାର୍ସନ ସିଙ୍ଗୁଲାର ନମ୍ବର କ'ଣ? I. First person plural number କ'ଣ? We. ବୁଝିପାରିଲ? ସେରକ second person singular number you, plural number ହେଉଛି you। Third person singular number ହେଉଛି ହି ଆଉ ଥାର୍ଡ ପାର୍ସନ ପ୍ଲୁରାଲ ନମ୍ବର ହେଉଛି ଦେ। ବୁଝିପାରିଲ? କ୍ଲିୟର ହେଇଗଲା। ଏ ଫର୍ମାଟ୍ ଜାଣିଲା ପରେ ଏବେ ଆମେ ପ୍ରେଜେଣ୍ଟ ଟେନ୍ସର ସବୁଗୁଡ଼ା ଫର୍ମାଟ୍ ବିଷୟରେ ପଢ଼ିବା ଡିଟେଲ୍ସରେ। ବୁଝିପାରିଲ? ବର୍ତ୍ତମାନ ଦେଖ, ଏଇ ପ୍ରେଜେଣ୍ଟ ଟେନ୍ସର ସବୁଗୁଡ଼ା ଫର୍ମାଟ୍ ଭିଭିଡଲି ପଢ଼ିବା। ଦେଖ, କେତେଟା ଫର୍ମାଟ୍ ଅଛି ଏଇ ପ୍ରେଜେଣ୍ଟ ଟେନ୍ସର? କେତେଟା ଫର୍ମାଟ୍ ଅଛି? ଗୋଟେ ହେଉଛି ସିମ୍ପଲ୍ ପ୍ରେଜେଣ୍ଟ, ସିମ୍ପଲ୍ ପ୍ରେଜେଣ୍ଟ। ଆଉ ଗୋଟେ କ'ଣ? ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍। ଆଉ ଗୋଟେ କ'ଣ ଛୁଆ? ପ୍ରେଜେଣ୍ଟ ପରଫେକ୍ଟ। ଆଉ ଗୋଟେ ହେଉଛି present perfect progressive, present perfect। ବୁଝିଲ? Present perfect progressive. ତ ଚାରିଟା ଫର୍ମାଟ୍ ରହିଛି ବା ଚାରିଟା ଫର୍ମ ରହିଛି ପ୍ରେଜେଣ୍ଟ ଟେନ୍ସର। କ'ଣ ନା simple present, present progressive, present perfect, ଆଉ ଗୋଟେ ହେଉଛି ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍। ବୁଝିପାରିଲ? ଚାରିଟା ଫର୍ମାଟ୍ ରହିଅଛି। ଏ ଚାରିଟାରେ ଆମେ ଡିଟେଲ୍ସରେ ପଢ଼ିବା। ଦେଖ ସବୁଗୁଡ଼ା। ବର୍ତ୍ତମାନ ଆମେ ହେଉଛି ସିମ୍ପଲ୍ ପ୍ରେଜେଣ୍ଟ ବିଷୟରେ ଡିସ୍କସନ୍ କରିବା, ତାପରେ ହେଉଛି ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍, ତାପରେ ପ୍ରେଜେଣ୍ଟ ପରଫେକ୍ଟ, ତାପରେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍। ଚାରିଟା ସାରା ଲାଇନ୍ ବାଇ ଲାଇନ୍ ଆମେ ଡିସ୍କସନ୍ କରିଦେବା ଏଇ ଭିଡ଼ିଓ ମାଧ୍ୟମରେ। ବୁଝିପାରିଲ? ତ ନେକ୍ସଟ ଭିଡ଼ିଓରେ ଆମେ ପାଷ୍ଟ ଟେନ୍ସର ଡିସ୍କସନ୍ କରିବା। ଏଇ ଭିଡ଼ିଓରେ କେବଳ ପ୍ରେଜେଣ୍ଟ ଟେନ୍ସର। ତ ପ୍ରଥମେ ହେଉଛି ସିମ୍ପଲ୍ ପ୍ରେଜେଣ୍ଟ। ସିମ୍ପଲ୍ ପ୍ରେଜେଣ୍ଟ କାହାକୁ କୁହାଯାଏ? ତୁମେ ମାନେ ଛୁଆ ଜାଣିଛ ସିମ୍ପଲ୍ ପ୍ରେଜେଣ୍ଟ କାହାକୁ କୁହାଯାଏ ଛୁଆ? ଦେଖ ଛୁଆ, ସିମ୍ପଲ୍ ପ୍ରେଜେଣ୍ଟ କାହାକୁ କୁହାଯାଏ? ଯେତେବେଳେ ଗୋଟେ ବାକ୍ୟର ଶେଷରେ ଏନ୍ ତି ଉ ଉଚ୍ଚାରଣ ଆସିଲେ ଆମେ ଜାଣିବା ଯେ ଇଏ ସିମ୍ପଲ୍ ପ୍ରେଜେଣ୍ଟର ଅନ୍ତର୍ଭୁକ୍ତ। ଅର୍ଥାତ୍ ହେଉଛି ଆମ୍ଭେମାନେ ଯାଉ, ସେମାନେ ଯାଆନ୍ତି, ଆମେ ଖାଉ, ସେ ଖାଏ, ମୁଁ ଖାଏ, ମୁଁ ଖେଳେ, ମୁଁ ଦୌଡ଼େ, ମୁଁ ଉଡ଼େ, ଯାହା ବି ହଉ, XYZ, last ଯଦି ଏନ୍ ତି ଉ ଉଚ୍ଚାରଣ ଆସିବ ଗୋଟେ ବାକ୍ୟର ଲାଷ୍ଟରେ, ତାହେଲେ ତାକୁ ଆମେ କହିବା ସିମ୍ପଲ୍ ପ୍ରେଜେଣ୍ଟ ବୋଲି। ବୁଝିପାରିଲ? ତାପରେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ କାହା କହିବା? ଯେତେବେଳେ ଲାଷ୍ଟର ଗୋଟେ ବାକ୍ୟର ଲାଷ୍ଟର ଉ ଛି ଉଚ୍ଚାରଣ ଆସୁଥିବ, ଅର୍ଥାତ୍ କାମଟା ଚାଲିଛି, ଯେଟା ପ୍ରୋଗ୍ରେସ୍ ହେଉଛି, ଯେଟା ମୁଁ ଖାଉଛି, ମୁଁ ଯାଉଛି, ମୁଁ ବୁଲୁଛି, ମୁଁ ଖେଳୁଛି, ଉ ଛି ଉଚ୍ଚାରଣ ଆସିଲେ ସେଇଟା ହେଉଛି ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍। ଯେଟା ପ୍ରୋଗ୍ରେସ୍ ହେଇଥିବ, କାମଟା ଚାଲୁଥିବ, ତାକୁ ହେଉଛି ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଅନ୍ତର୍ଭୁକ୍ତ ସିଏ ହେବ। ବୁଝିପାରିଲ? ତାହେଲେ ସିଏ କାହାର ଅନ୍ତର୍ଭୁକ୍ତ ହେବ? ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ର ଅନ୍ତର୍ଭୁକ୍ତ ହେବ। ଅର୍ଥାତ୍ ମୁଁ ଯାଉଛି, ମୁଁ ଖାଉଛି, ମୁଁ ଖେଳୁଛି, ମୁଁ ପିଉଛି, ମୁଁ ଶୋଉଛି, ଏଇଭଳିଆ ବାକ୍ୟ ଆସିଲେ ସିଏ ହେଉଛି ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ର ଅନ୍ତର୍ଭୁକ୍ତ ହେବ। ତାପରେ ପ୍ରେଜେଣ୍ଟ ପରଫେକ୍ଟ ମାନେ ଯେଟା ପରଫେକ୍ଟ, କାମଟା ସରିଯାଇଛି। ଅର୍ଥାତ୍ ମୁଁ ଯାଇଛି, ଇ ଛି ଉଚ୍ଚାରଣ ଆସୁଛି, ଇ ଛି ଉଚ୍ଚାରଣ ଆସୁଛି ଲାଷ୍ଟର ବାକ୍ୟ ଶେଷରେ ଲାଷ୍ଟ। ଅର୍ଥାତ୍ ମୁଁ ଯାଇଛି, ମୁଁ ଖେଳିଛି, ମୁଁ ଶୋଇଛି। ବୁଝିପାରୁଛନ୍ତି? ହଁ, ମନ ଦେଇକି ଶୁଣିଦେନେ ବୁଝିପାରିବୁ। ତ ମୁଁ ଯାଇଛି ହଉ, ମୁଁ ଖେଳିଛି ହଉ, ମୁଁ ଶୋଇଛି ହଉ, ମୁଁ ବୁଲିଛି ହଉ, ଇ ଛି ଉଚ୍ଚାରଣ ଆସିଲେ ଲାଷ୍ଟର ତାକୁ କ'ଣ କହିବା? ପ୍ରେଜେଣ୍ଟ ପରଫେକ୍ଟ ବୋଲି କହିବା। ସେଇ ଫର୍ମର ଅନ୍ତର୍ଭୁକ୍ତ ସିଏ ହବ ସେଇ ସେଣ୍ଟେନ୍ସ ଗୁଡ଼ା। ବୁଝିପାରିଲ? ଏବେ ହେଉଛି ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସ। ନା ମୁଁ ଯାଇ ଆସୁଅଛି, ଯାଇକି ଆସୁଅଛି, ମୁଁ ଖାଇ ଆସୁଅଛି, ମୁଁ ଖେଳି ଆସୁଅଛି। ବୁଝିପାରିଲ? ଏଇଭଳିଆ ଯଦି ବାକ୍ୟ ଆସିବ, ସେତେବେଳେ ତା ଆମେ କ'ଣ କରିବା? ଏଇ ଫର୍ମାଟ୍ରେ ଲେଖିବା, ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଫର୍ମାଟ୍ରେ। ଅର୍ଥାତ୍ ଯାଇ ଆସୁଅଛି ବା ଖାଇ ଆସୁଅଛି ବା ମୁଁ ବୁଲି ଆସୁଅଛି ବା ମୁଁ ଦୌଡ଼ି ଆସୁଅଛି, ଏଇଭଳିଆ ଆସିନେ ତାକୁ ଆମେ କ'ଣ କହିବା? ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍। ତ ଡିଟେଲ୍ସରେ ପଢ଼ିବା ଚାଲ। ସିମ୍ପଲ୍ ପ୍ରେଜେଣ୍ଟ ପ୍ରଥମେ ପଢ଼ିବା, ତାପରେ ଏଗୁଡ଼ା ସବୁ ପଢ଼ିବା। ଦେଖ, ବର୍ତ୍ତମାନ ଆମେ ସିମ୍ପଲ୍ ପ୍ରେଜେଣ୍ଟ ଭିଭିଡଲି ଡିସ୍କସନ୍ କରିବା। ହେଲା, ସିମ୍ପଲ୍ ପ୍ରେଜେଣ୍ଟ ପ୍ରଥମେ କ'ଣ ଛୁଆ? ସିମ୍ପଲ୍, ବୁଝିପାରିଲ? ପ୍ରଥମେ ଆମେ କ'ଣ କରିବା? ସିମ୍ପଲ୍ ପ୍ରେଜେଣ୍ଟ ବିଷୟରେ ଡିସ୍କସନ୍ କରିବା। ଦେଖ, ଏଇଭଳିଆ ଫର୍ମାଟ୍ ଟାଣିଦେବା। ଏଇଟା ଇଜି ହେବ ବୁଝିବା ପାଇଁ, ସେଥିପାଇଁ ଏଇ ଫର୍ମାଟ୍ ଆମେ କଲେ। ଇଏ ହେଉଛି ସିଙ୍ଗୁଲାର, ଇଏ ହେଉଛି ପ୍ଲୁରାଲ, ତୁମେ ଭଲ ଭାବରେ ଜାଣିଛ। ବୁଝିପାରିଲ? ଗୋଟେ ଭାର୍ବ ନେଇକି ଗୋଟେ ବାକ୍ୟ ଗଠନ କରିବା। ବୁଝିପାରିଲ? ସବଜେକ୍ଟ ଆଉ ଭାର୍ବ ନେଇକି ଆମେ ଗୋଟେ ବାକ୍ୟ ଗଠନ କରିବା। ଧରାଯାଉ ହେଉଛି କ'ଣ? I go। I go ମାନେ କ'ଣ ଛୁଆ? ମୁଁ ଯାଏ।
ମୁଁ ଯାଏ। କେବଳ ଏଇ ଯେ ପ୍ରେଜେଣ୍ଟ ସିମ୍ପଲରେ କେବଳ ଥାର୍ଡ ପାର୍ସନ ସିଙ୍ଗୁଲାର ନାମ୍ବାର କ୍ଷେତ୍ରରେ ଭାର୍ବ ଜାଗାର ଇଏସ୍ ବା ଏସ୍ ଯୋଗ ହୁଏ। ଗୋ ଥିନେ ଗୋଜ୍ ହେଇଯିବ, ଇଏସ୍ ଯୋଗ ହବ। ପ୍ଲେ ଥିନେ ପ୍ଲେଜ୍ ହେଇଯିବ। ବୁଝିପାରିଲ? ହଁ, କେବଳ ଥାର୍ଡ ପାର୍ସନ ସିଙ୍ଗୁଲାର ନାମ୍ବାର କ୍ଷେତ୍ରରେ ଇଏସ୍ ଯୋଗ ହୁଏ, ନହେଲେ ପୁରାପୁରି ଫର୍ମାଟ୍ ଯାହା ସବଜେକ୍ଟ ଆଉ ଭାର୍ବ ଲେଖିଦେବ। ତ ସିମ୍ପଲ ପ୍ରେଜେଣ୍ଟ ହେଉଛି କ'ଣ? I go, ମୁଁ ଯାଏ। We go, ଆମ୍ଭେମାନେ ଯାଉ। ଗୋ ଜାଗାରେ ପ୍ଲେ ଲେଖିପାରିବ, ଇଟ୍ ଲେଖିପାରିବ, ବୁଝିପାରିଲ? ଡୁ ଲେଖିପାରିବ, I do, ବୁଝିପାରିଲ? ଠିକ୍ ସେଇଭଳିଆ। ତାହେଲେ I go ହେଉଛି ମୁଁ ଯାଏ, we go, ମୁଁ ଗୋଟେ ଭାର୍ବ ନେଇଛି, ମୋତେ ଯେଟା ଇଏ ଭଲ ଲାଗିଲା। ତୁମେ ପ୍ଲେ ନେଇପାରିବ ଗୋ ଜାଗାରେ, ରାନ୍ ନେଇପାରିବ, ଇଟ୍ ନେଇପାରିବ। I eat, ମୁଁ ଖାଏ। ଯେରକ I go, ମୁଁ ଯାଏ। We go, ଆମ୍ଭେମାନେ ଯାଉ, ଆମ୍ଭେମାନେ ଯାଉ। ଦେଖ, ସବୁ ଲାଷ୍ଟର ଉ ଏନ୍ ଟି ଏଇ ଉଚ୍ଚାରଣ ଆସିବ। ତାପରେ you go, ତୁମେ ଯାଅ। ପୁଣି you go, ତୁମ୍ଭେମାନେ ଯାଅ। ଏଇଟା ବହୁ ବଚନର, ଏଇଟା ସିଙ୍ଗୁଲାର ନମ୍ବର ଗଲା। You go, ତୁମେ ଯାଅ। You go ହେଉଛି ତୁମ୍ଭେମାନେ ଯାଅ, ବହୁ ବଚନର, ତୁମ୍ଭେମାନେ। ତାପରେ ଦେଖ ଛୁଆ, ହି ଗୋ ନନ୍ଦୀ, ଏଠି ଗୋ ହବ ନାଇଁ, ଏଠି କ'ଣ ହବ? ଗଜ୍ ହେଇଯିବ, ES ଲାଗିବ। ଥାର୍ଡ ପାର୍ସନ ସିଙ୍ଗୁଲାର ନମ୍ବର କ୍ଷେତ୍ରରେ ବା ଭାର୍ବ ଜାଗାରେ ES ବା ଏସ୍ ଯୋଗ ହବ। ତାହେଲେ ଏଇଠି କ'ଣ ହବ? ଗ ଜାଗାରେ ES ଯୋଗ ହେଇଗଲା। ହି ଗଜ୍, ସେ ଯାଏ। ବୁଝିପାରିଲ? ତାପରେ ଦେ ଗୋ, ସେମାନେ ଯାଆନ୍ତି। ଦେ ଗୋ, ସେମାନେ ଯାଆନ୍ତି। ବୁଝିପାରିଲ? ଇଏ ହେଉଛି ସିମ୍ପଲ ପ୍ରେଜେଣ୍ଟର ଫର୍ମାଟ୍ ଆମେ ଲେଖିଦେଲେ। ଏଇଟାକୁ ତୁମେ ମନେ ରଖିଦେବ। ଏଇ ଅନୁସାରେ ଯାହା ବି ସିମ୍ପଲ ପ୍ରେଜେଣ୍ଟର, ବୁଝିପାରିଲ, ବାକ୍ୟ ଆସିବ, ତୁମେ ତାକୁ ଇଂଲିଶରେ ଟ୍ରାନ୍ସଲେଟ୍ କରିପାରିବ। ଅର୍ଥାତ୍ ମୁଁ ଖାଏ, I eat। ମୁଁ ଖେଳେ, I play। Ram ଖେଳେ, Ram plays। PLAY ର ଏସ୍ ଯୋଗ ହେଇଗଲା, ପ୍ଲେଜ୍ ହେଇଗଲା। ବୁଝିପାରିଲ? ସେରକ ରାମ ଦୌଡ଼େ, Ram runs, RUNS ନାଗିଗଲା। ବୁଝିପାରିଲ? ସେରକ ତୁମେ ଯାହା ବି ଇଏ କରିପାରିବ, ଆରାମସେ ହେଇଯିବ। ତ I go, ମୁଁ ଯାଏ। We go, ଆମେମାନେ ଯାଉ। You go, ତୁମେ ଯାଅ। You go, ତୁମ୍ଭେମାନେ ଯାଅ। ହି ଗୋ, ସେ ଯାଏ। ଦେ ଗୋ, ସେମାନେ ଯାଆନ୍ତି। ଏତିକିଟା ସିମ୍ପଲ ପ୍ରେଜେଣ୍ଟର ମନେ ରଖିଦେଲେ ତୁମେ ସିମ୍ପଲ ପ୍ରେଜେଣ୍ଟର ଯେତିକି ବି ଟ୍ରାନ୍ସଲେଟ୍ ହେବ ବା ଯେତିକି ବି ବାକ୍ୟ ଆସିବ, ତାକୁ ତୁମେ ଇଂଲିଶରେ କନଭର୍ଟ କରିପାରିବ, ଲେଖିପାରିବ। ବୁଝିଲ? ନେକ୍ସଟ ଆମେ ପଢ଼ିବା କ'ଣ? Present progressive. ବର୍ତ୍ତମାନ ଦେଖ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଆମେ ପଢ଼ିବା କ'ଣ? ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଆମେ ପଢ଼ିବା। ଦେଖ, ସେରକ ଆମେ ଫର୍ମାଟ୍ କରିଦେବା। କ'ଣ ହେବ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ କ୍ଷେତ୍ରରେ? କ'ଣ ହେବ? ହେଲ୍ପିଂ ଭାର୍ବ ବସିବ ଏମ୍, ଆର୍, ଆଉ ଥାର୍ଡ ପାର୍ସନ ସିଙ୍ଗୁଲାର ନମ୍ବର କ୍ଷେତ୍ରରେ is ବସିବ। ବୁଝିପାରିଲ? ଏମ୍, ଆର୍, is ବସିବ। ଇଜ୍ଟା କେଠି ବସିବ? ଥାର୍ଡ ପାର୍ସନ ସିଙ୍ଗୁଲାର ନମ୍ବର କ୍ଷେତ୍ରରେ। ଏମ୍ଟା ବସିବ ଫାର୍ଷ୍ଟ ପାର୍ସନ ସିଙ୍ଗୁଲାର ନମ୍ବର କ୍ଷେତ୍ରରେ, ଆଉ ସବୁଆଡ଼େ ହେଉଛି ଆର୍ ବସିବ। ବୁଝିପାରିଲ? ଏବଂ ସେଇ ଯେ ଭାର୍ବ ଗୋଟେ ଲେଖା ଥିବ, ସେଇ ଭାର୍ବରେ ଖାଲି ING ଯୋଗ ହେବ। ପ୍ଲସ୍ ମାନେ ଭାର୍ବ ପ୍ଲସ୍ ING ଯୋଗ ହେବ। ବୁଝିପାରିଲ? ଅର୍ଥାତ୍ କ'ଣ, ଯଦି ପ୍ଲେ ଥିବ ପ୍ଲେଇଂ ହେବ, ଇଟ୍ ଥିବ ଇଟିଂ ହେବ, ଗୋ ଥିବ ଗୋଇଂ ହେବ, ରାନ୍ ଥିବ ରାନିଂ ହେବ, ଏଇଭଳିଆ ହେବ। ଧରାଯାଉ ଆମେ ଦେଖିବା, ଦେଖ, ଧରାଯାଉ ସେତେବେଳେ ଗୋ ନେଇଥିଲେ, ସିମ୍ପଲ୍ ପ୍ରେଜେଣ୍ଟରେ ଗୋ ନେଇଥିଲେ, ଏଟାର ପ୍ଲେ ଭାର୍ବ ନେଇକି ଆମେ ଗୋଟେ ସେଣ୍ଟେନ୍ସ ବନେଇବା। ଧରାଯାଉ I am playing, I am playing। ବୁଝିଲ? କେବଳ ଥାର୍ଡ ପାର୍ସନ ସିଙ୍ଗୁଲାର ନାମ୍ବାର କ୍ଷେତ୍ରରେ ହେଲ୍ପିଂ ଭାର୍ବ ଏମ୍ ବସିବ। ଏଗୁଡ଼ା ସବୁ ହେଲ୍ପିଂ ଭାର୍ବ, ଏମ୍, ଆର୍, is, ଏଗୁଡ଼ା ଗୋଟେ ଗୋଟେ ହେଲ୍ପିଂ ଭାର୍ବ। ଏଇନ ଭାର୍ବ ହେଉଛି ପ୍ଲେ। ବୁଝିଲ? ସେନ ING ଯୋଗ ହେଲା। I am playing, ଅର୍ଥାତ୍ ମୁଁ ଖେଳୁଛି, ମୁଁ ଖେଳୁଛି। ଦେଖ, ଲାଷ୍ଟର ଉଛି ଉଚ୍ଚାରଣ ଆସୁଛି, ମୁଁ ଖେଳୁଛି, ଉଛି ଉଚ୍ଚାରଣ ଆସିଲା। ତାପରେ ଆମ୍ଭେମାନେ ଖେଳୁଛୁ, କ'ଣ ହବ? We are playing ହେଲା, we are playing, ଆମ୍ଭେମାନେ ଖେଳୁଛୁ, ଆମ୍ଭେମାନେ ଖେଳୁଛୁ। ତାପରେ you are playing, you are playing। ଠିକ୍ ସେଇଭଳିଆ you are playing। ବୁଝିପାରିଲ? ମାନେ ତୁମେ ଖେଳୁଛ, ତୁମେମାନେ ଖେଳୁଛ, ତୁମେ ଖେଳୁଛ, ତୁମେମାନେ ଖେଳୁଛ। You are playing, you are playing। ତାପରେ ହେଉଛି ହି। ଏଇଠି ଦେଖ, ଥାର୍ଡ ପାର୍ସନ ସିଙ୍ଗୁଲାର ନାମ୍ବାର କ୍ଷେତ୍ରରେ ହେଲ୍ପିଂ ଭାର୍ବ is ବସିବ ଛୁଆ, is ବସିବ। ତାହେଲେ he is playing। ବୁଝିଲ? ଅର୍ଥାତ୍ ସେ ଖେଳୁଛି। ଏଇଠି ହେଉଛି they are playing, They are playing, ସେମାନେ ଖେଳୁଛନ୍ତି। ବୁଝିପାରିଲ? ଇଏ ହେଉଛି present progressive. I am playing, ତୁମେ ପ୍ଲେ ଜାଗାର ଗୋଇଂ ଲେଖିପାରିବ, ଇଟିଂ ଲେଖିପାରିବ। ବୁଝିପାରିଲ ଛୁଆ? ତାହେଲେ ହେଲ୍ପିଂ ଭାର୍ବ ଏବଂ ଭାର୍ବରେ ING ଯୋଗ ହେବ। ହେଲ୍ପିଂ ଭାର୍ବ ବସିବ ଏବଂ ଭାର୍ବରେ ING ଯୋଗ ହେବ। ହେଲ୍ପିଂ ଭାର୍ବ ମାନେ ଫାର୍ଷ୍ଟ ପର୍ସନ ସିଙ୍ଗୁଲାର ନାମ୍ବାର କ୍ଷେତ୍ରରେ ହେଲ୍ପିଂ ଭାର୍ବ ଏମ୍ ବସିବ, ଆଉ ସବୁରେ ହେଲ୍ପିଂ ଭାର୍ବ ଆର୍ ବସିବ। ଆଉ କ'ଣ ଛୁଆ? ଥାର୍ଡ ପର୍ସନ ସିଙ୍ଗୁଲାର ନାମ୍ବାର କ୍ଷେତ୍ରରେ is ବସିବ, ଆଉ ଏଜ୍ ୟୁଜୁଆଲ୍ ଯାହା ବସିବା କଥା ସିଏ ବସିବ। ବୁଝିପାରିଲ ତ? ଇଏ ହେଉଛି ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍, ଅର୍ଥାତ୍ କାମଟା ଚାଲିଛି, ପ୍ରୋଗ୍ରେସ୍ ହେଉଛି, ଅର୍ଥାତ୍ ମୁଁ ଖେଳୁଛି। ଏଠି ତୁମେ ଲେଖିପାରିବ ମୁଁ ଖାଉଛି, I am eating। ମୁଁ ଆସୁଛି, I am coming। ବୁଝିପାରିଲ? ଠିକ୍ ସେଇଭଳିଆ I am playing, ମୁଁ ଖେଳୁଛି। We are playing, ଆମେମାନେ ଖେଳୁଛୁ। You are playing, ତୁମେ ଖେଳୁଛ। You are playing, ଏଇଟା ବହୁ ବଚନର। You are going, ବୁଝିପାରିଲ? You are playing, you are eating, ତ ତୁମେମାନେ ଖାଉଛ ବା ଖେଳୁଛ ବା ଯାଉଛ, ଏଇଭଳିଆ ହବ। ତାପରେ he is playing, ସେ ଖେଳୁଛି। They are playing, ସେମାନେ ଖେଳୁଛନ୍ତି। ବୁଝିପାରିଲ ଛୁଆ? You are playing ହେଉଛି ତୁମେମାନେ ଖେଳୁଛ। He is playing, ସେ ଖେଳୁଛି। They are playing, ସେମାନେ ଖେଳୁଛନ୍ତି। ଏଇଟା ପ୍ରୋଗ୍ରେସିଭ୍ ଗଲା। ତାପରେ ଆସିବା କ'ଣ? Present perfect. ବର୍ତ୍ତମାନ ଦେଖ, ଆମେ ପଢ଼ିବା present perfect progressive. Present perfect progressive କ'ଣ ଦେଖ। Present perfect progressive, present perfect ପ୍ରୋଗ୍ରେସିଭ୍ର helping ଭାର୍ବ କ'ଣ ବସିବ? Have been, have been ବା ଥାର୍ଡ ପର୍ସନ୍ ସିଙ୍ଗୁଲାର ନମ୍ବର କ୍ଷେତ୍ରରେ ହେଜ୍ ବିନ୍ ବସିବ। ବୁଝିପାରିଲ? ତାର ହେଲ୍ପିଂ ଭାର୍ବ ଏଇଟା ବସିବ ଏବଂ କ'ଣ ହେବ? ଭାର୍ବରେ ING ଯୋଗ ହେବ। ଅର୍ଥାତ୍ କ'ଣ ହେବ? ଧରାଯାଉ I have been going, I have been, ବୁଝିଲ? ହେଲ୍ପିଂ ଭାର୍ବ ହେଉଛି have been ବସିବ ବା ହେଜ୍ ବିନ୍ ବସିବ ଏବଂ ଭାର୍ବ ଜାଗାରେ ING ଯୋଗ ହେବ। ଅର୍ଥାତ୍ I have been going, ମୁଁ ଯାଇ ଆସୁଅଛି। ବୁଝିପାରିଲ? ମୁଁ ଯାଇ ଆସୁଅଛି। ତାପରେ କ'ଣ ହେବ? We have been going, we have been going। ବୁଝିପାରିଲ? ଆମ୍ଭେମାନେ ଯାଇ ଆସୁଅଛୁ, ଆମ୍ଭେମାନେ ଯାଇ ଆସୁଅଛୁ। କାମଟା ସରିଯାଇଛି। ବୁଝିପାରିଲ ଛୁଆ? ହଁ। ତାପରେ you have been going, you have been going, ତୁମେ ଯାଇ ଆସୁଅଛ, ଆସୁଅଛ। You have been going, ତୁମ୍ଭେମାନେ ଯାଇ ଆସୁଅଛ। ବୁଝିପାରିଲ? ହଁ, you have been going, ତୁମେମାନେ ଯାଇ ଆସୁଅଛ। ଠିକ୍ ସେଇଭଳିଆ ହି ଦେଖ, ଥାର୍ଡ ପର୍ସନ୍ ସିଙ୍ଗୁଲାର ନମ୍ବର କ୍ଷେତ୍ରରେ have ନ ବସିକି ହେଜ୍ ବସିବ। ତାହେଲେ he has been going, GOING, ବୁଝିପାରିଲ? ଗୋଇଂ ଅର୍ଥାତ୍ ସେ ଯାଇ ଆସୁଅଛି, ଯାଇ ଆସୁଅଛି। ତାପରେ they have been going, they have been going, ସେମାନେ ଯାଇ ଆସୁଅଛନ୍ତି। ଅଛନ୍ତି। ବୁଝିପାରିଲ? ଇଏ ହେଉଛି ପ୍ରେଜେଣ୍ଟ ପାରଫେକ୍ଟ ପ୍ରୋଗ୍ରେସିଭ କ୍ଷେତ୍ରରେ, ଅର୍ଥାତ୍ ଯାଇ ଆସୁଅଛି, ଖାଇ ଆସୁଅଛି, ବୁଲି ଆସୁଅଛି, ଖେଳି ଆସୁଅଛି, ଏଇଭଳିଆ। ତ କ'ଣ ଫର୍ମାଟ୍ ହେବ? I have been going, ମୁଁ ଯାଇ ଆସୁଅଛି। We have been going, ଆମେମାନେ ଯାଇ ଆସୁଅଛୁ। You have been going, ତୁମେ ଯାଇ ଆସୁଅଛ। You have been going, ବହୁ ବଚନର ପ୍ଲୁରାଲ ନମ୍ବର ହେଲା, ତୁମେମାନେ ଯାଇ ଆସୁଅଛ। He has been going, third person singular number କ୍ଷେତ୍ରରେ have ନ ବସିକି ହେଜ୍ ବସିବ। ତାହେଲେ କିସ ହେଇଯିବ? He has been going, ସେ ଯାଇ ଆସୁଅଛି। ଆଉ କ'ଣ? They have been going, ସେମାନେ ଯାଇ ଆସୁଅଛନ୍ତି। ଏଇଭଳିଆ ଫର୍ମାଟ୍ ହେଲା। ଦେଖ ଛୁଆ, ଆମେ ତାହେଲେ simple present, present progressive, present perfect and present perfect progressive ସବୁଗୁଡ଼ା ପଢ଼ିଲେ ଡିଟେଲ୍ସଲି। ବର୍ତ୍ତମାନ ଆମେ ପ୍ରେଜେଣ୍ଟ ଟେନ୍ସଟା ଏଠି କମ୍ପ୍ଲିଟ୍ ହେଇଗଲା। ସବୁଗୁଡ଼ା ଫର୍ମାଟ୍ ଆମେ ଜାଣିଗଲେ, ଶିଖିଗଲେ। ତୁମ ଦାୟିତ୍ୱ ହେଉଛି ତୁମେ ମନେ ରଖିବ, ମୋ ଦାୟିତ୍ୱ ସରିଗଲା। ଆଉ ନେକ୍ସଟ କ୍ଲାସ୍ରେ ମୁଁ କ'ଣ ପଢ଼େଇଦେମି? ପାଷ୍ଟ ଟେନ୍ସରେ ଭିଭିଡଲି କ'ଣ ଡିସ୍କସନ୍ କରିଦେମି। ବୁଝିପାରିଲ ଛୁଆ? ହଁ ଛୁଆମାନେ, ଏଇଭଳି ଭାବରେ ପ୍ରେଜେଣ୍ଟ ଟେନ୍ସକୁ ତୁମେ ଯେରକ ଜିଭ ଅଗରେ ରଖିବ, ଟେନ୍ସକୁ ଜିଭ ଅଗରେ ରଖିଲେ ସବୁ ତୁମର ଇଂଲିଶ ତୁମ ପାଇଁ ସୁବିଧା ହେବ। ଗ୍ରାମାର ହେଉଛି ତୁମକୁ କେହି ମିଷ୍ଟେକ୍ କରିପାରିବେନି, ଗ୍ରାମାଟିକାଲ ଏରର ଆସିବନି ତୁମର ଛୁଆ, ଭଲ ଇଂଲିଶ କହିପାରିବ। ବୁଝିପାରିଲ ଛୁଆ? Very good, all the best, thank you.